ସମ୍ମାନୀୟ ସଭାପତି ମହୋଦୟ, ପୂଜାସ୍ପଦ ଅତିଥି ଓ ମୋର ଗୁରୁଜୀ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଓ ଭଉଣୀ ତଥା ସହପାଠୀଗଣ, ଆଜିର ଏହି ପବିତ୍ର ଗୁରୁ ଦିବସରେ ମୋତେ କିଛି କହିବାର ସୁଯୋଗ ମିଳୁଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜି ହେଉଛି ଭାରତର ପ୍ରଥମ ଉପରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମ ଜୟନ୍ତୀ, ଯାହାଙ୍କ ଜନ୍ମ 1888 ସେପ୍ଟେମ୍ବର 5। ଯେତେବେଳେ ତାଙ୍କୁ ତାଙ୍କ ଜନ୍ମ ଜୟନ୍ତୀ ପାଳନ କରିବା କଥା କୁହାଯାଇଥିଲା, ସେଦିନ ସେ ସମସ୍ତ ଗୁରୁମାନଙ୍କ ଉଦ୍ଦେଶ୍ୟରେ ଏହି ଦିବସଟିକୁ ପାଳନ କରିବାକୁ ପରାମର୍ଶ ଦେଇଥିଲେ, କାରଣ ସେ ଗୁରୁମାନଙ୍କୁ ବହୁତ ଭଲ ପାଉଥିଲେ। ଗୁରୁ ଯିଏ ଆମକୁ ଅଜ୍ଞାନ ରୂପକ ଅନ୍ଧକାରରୁ ବାହାର କରି ଜ୍ଞାନ ରୂପକ ଆଲୋକ ପ୍ରଦାନ କରିଥାନ୍ତି, ସେ ହେଉଛନ୍ତି ଗୁରୁ। ଆମର ପ୍ରଥମ ଗୁରୁ ମାତା ପିତା ଓ ତାପରେ କର୍ମଗୁରୁ, ଦୀକ୍ଷାଗୁରୁ ଏବଂ ଶିକ୍ଷାଗୁରୁ, ଯାହାଙ୍କ ଶିକ୍ଷା ସମାଜ ଭିତରେ ଆଗକୁ ବଢ଼ିବା ପାଇଁ ଆମକୁ ବାଟ କଢ଼ାଏ। ଶିକ୍ଷା ବିନା ସଫଳତା ଅସମ୍ଭବ, ଆଉ ଗୁରୁଙ୍କ ବିନା ଶିକ୍ଷା ଅସମ୍ଭବ। ଗୁରୁ ଜଣେ ଏମିତି ବ୍ୟକ୍ତିତ୍ୱ, ଯାହାଙ୍କ ଆଶୀର୍ବାଦ ଆମକୁ ଶୀର୍ଷରେ ପହଞ୍ଚାଇଥାଏ। କିଛି ଉଦାହରଣ ମନେ ପଡ଼େ ମହାଭାରତର ଏକଲବ୍ୟଙ୍କ କଥା, ଯିଏକି ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ଠାରୁ ଶିକ୍ଷା ନ ନେଇକି ବି ଗୁରୁ ଦକ୍ଷିଣା ସ୍ୱରୂପ ନିଜ ଦକ୍ଷିଣ ହସ୍ତର ବୃଦ୍ଧା ଅଙ୍ଗୁଳିକୁ ସମର୍ପି ଦେଇଥିଲେ। ମନେ ପଡ଼େ ଅର୍ଜୁନଙ୍କ କଥା, ଯିଏକି ତାଙ୍କର ପ୍ରଚଣ୍ଡ ଗୁରୁ ଭକ୍ତି ଓ ଶିକ୍ଷା ପ୍ରତି ନିଷ୍ଠା ପାଇଁ 105 ଜଣ ଶିଷ୍ୟଙ୍କ ମଧ୍ୟରେ ଗୁରୁଙ୍କର ପ୍ରିୟ ପାତ୍ର ହୋଇଥିଲେ। ଆଉ ମନେ ପଡ଼େ ମହାଭାରତର ମହାନାୟକ କର୍ଣ୍ଣଙ୍କ କଥା, ଯିଏକି ଗୁରୁଙ୍କ ନିଦ୍ରା ଭଙ୍ଗ ନ କରିବା ପାଇଁ ବିଷାକ୍ତ କୀଟର ବିଷଭରା ଆଘାତକୁ ସହି ଯାଇଥିଲେ, ଗୁରୁଙ୍କର ଅଭିଶାପକୁ ଆଶୀର୍ବାଦ ରୂପେ ଗ୍ରହଣ କରିନେଇଥିଲେ। ଶେଷରେ ଏତିକି କହିବି, ବାପାଙ୍କ ଆଙ୍ଗୁଳି ସିନା ଆମକୁ ଚାଲିବା ଶିଖାଇଥାଏ, ହେଲେ ଗୁରୁଙ୍କ ନିର୍ଦ୍ଦେଶ ଆମକୁ ବଞ୍ଚିବା ଶିଖାଇଥାଏ। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ।